ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଫ୍ରେଶ୍ ବ୍ଲଗ୍ ଆଉ ଫ୍ରେଶ୍ ସକାଳ। ଆଉ ଆମେ ବି ସବୁ ଆଜି ଖୁସି ଅଛୁ। ଏତେ ଦୁଃଖ ଭିତରେ ବି ଆଜି ଗୋଟେ ଖୁସି ଅଛି। ଆଜି ଆମ ଘରକୁ ବନ୍ଧୁବାନ୍ଧବ ଆସୁଛନ୍ତି। କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ଆସିଲେ ଜାଣିବେ। ଆଉ ଚାଲନ୍ତୁ ଯିବା, ଆଜିର କାମ ଆରମ୍ଭ କରିବା। ରୋଷେଇ ଅଳ୍ପ ଆରମ୍ଭ କରିସାରିଲିଣି ଆଉ ପ୍ରିପାରେସନ୍ ସବୁ ସରିଗଲାଣି, ଖାଲି ସବୁ ହେବ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ଆଇଟମ୍ ଆଜି ହେଉଛି ଆଉ କିଏ କିଏ ଆସୁଛନ୍ତି ସେ ସସ୍ପେନ୍ସ ଅଛି। ସିଏ ଯିଏ ଆସି ସାରିଲେ ଦେଖିବେ। ଚାଲନ୍ତୁ ଯିବା, କାମ ଆରମ୍ଭ କରିଦେବା। ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ଚାଲନ୍ତୁ ଯିବା, ଆଜି ଦିନ ଆରମ୍ଭ କରିଦେବା। ଆଉ ରୋଷେଇବାସ କ'ଣ କରୁଛି କ'ଣ ନାହିଁ ଦେଖିବା, ଚାଲନ୍ତୁ। ପାଟି କର। ଏଠି ଛତୁ ଭାଜିକି ରଖିଦେଇଛି ଆଉ ଏଠି ବାଇଗଣ କର୍ଣ୍ଣଫ୍ଲାୱାର ଦେଇକି ଛାଣି ଦେଇଛି। ଆଉ ଏ କଲରା ଆଳୁ ଚିପ୍ସ ହେବ। ଆଉ ଛତୁ ତରକାରୀ ପାଇଁ ପିଆଜ ବିଲାତି କାଟି ଦେଇଛି। ଡାଲି ସିଝେଇଛି, ଫୁଟା ହେବ। ଆଉ ଆଳୁ ଭାଜୁଛି ଛତୁ ତରକାରୀ ପାଇଁ। ସମସ୍ତେ ସମସ୍ତ କାମରେ ଲାଗିଛନ୍ତି। ଆଉ କୋବି ଭଜା ହେବ, କଟା ହେବ, କୋବି କଟା ହେଇକି ଅଛି। ଆଉ ଚୁଲିରେ ଆମର ଭାତ ବସିଛି, ମାଧେରେ ବାଟଣ କାଟୁଛନ୍ତି। ଆଉ ପୁଅ ତାର ଚଗଲା ହେଉଛି, ଖେଳୁଛି। ଝିଅ ତାର ସ୍କୁଲ ପଳେଇଛି। ଆଉ ଆସନ୍ତୁ, କ'ଣ କ'ଣ ମୁଁ ଆଇଟମ୍ କରୁଛି କ'ଣ ନାହିଁ ଦେଖିଲେ ତ ପୁରା ହେଇସାରିଲା ପରେ ଜାଣିବେ। ଆଉ କିଏ ଆସୁଛନ୍ତି, କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ।
ସବୁ ଆୟୋଜନ କରୁଛେ, ସବୁ ଆଇଟମ କରୁଛେ କାହା ପାଇଁ? କଲରା ଚିପ୍ସ ହଉଛି କାହା ପାଇଁ କିଲୋ ମା?
କଲରା ଚିପ୍ସ, ବାଇଗଣ, ଛତୁ, କୋବି ଭଜା, ଆଉ ଏଠି ଡାଲି, ଛତୁ, ଆଉ ଇଏ ଛାଣୁଛି। ଆଉ
କିଏ ଆସୁଛନ୍ତି ତ କହିଲୁନୁ?
ଆଉ ଦେଖିବି ସେ ଘରେ କିଏ ଅଛନ୍ତି।
ଚାଲନ୍ତୁ ଦେଖିବା ସେ ଘରେ କିଏ ଅଛନ୍ତି। ଆମର ବନ୍ଧୁ ହଉଛନ୍ତି ମୋ ମାମା ନାନୀ, ମୋ ପିଇସା, ଆଉ ବି ଆସୁଛନ୍ତି ମୋ ମାଉସୀ ମଉସା। ଆସିନାହାନ୍ତି, ଆସୁଛନ୍ତି ଆହୁରି। ବାପ ଘରକୁ ଆସିଲୁ ଆଉ କେତେ ଖୁସି ସମସ୍ତଙ୍କୁ ଦେଖିକି କହିହବନି। ମୁହଁରୁ ଜଣା ପଡୁଛି ଆଖିକି ଦେଖିକି। ଆଉ ପିଇସା, ଆପଣ କେତେ ଖୁସି? ଆଉ ବହୁତ। ଆଉ ପିଇସା ଟିକେ ଖୁସି ନାହାନ୍ତି। ଆଉ କଣ ଖବର?
ଖବର ସବୁ ଭଲ।
ଖବର ସବୁ ଭଲ।
ମୋ ମାମା ନାନୀଠାରୁ ଶୁଣିକି କପି କରି କହିଦଉଛି। ଆଉ
ହଁ।
ଆମର ଗୋପାଳ ପଳେଇ ଆସିଲେଣି ଆଉ ତା ମଉସା ମାଉସୀ ଆସିନାହାନ୍ତି। ଖୁସି ନା ଗୋପାଳ ଆସିଛି? ହୁଁ।
ଆସିଗଲୁ।
ଆସିଗଲୁ। ସେ କିଏ?
ଆମ ଭାଇ।
ଆମ ଭାଇ। ସେ ତା ମାଉସୀ ପୁଅ ଗୋପାଳ। ତା ମାଉସୀ ମଉସା ଆସୁଛନ୍ତି।
ଦେଖନ୍ତୁ।
ସାଙ୍ଗ ଦି ଜଣ ଜୁଟି ହେଇଗଲେ।
ସାଙ୍ଗ ଦି ଜଣ ଜୁଟି ହେଇଯାଇଛନ୍ତି, ଦି ଭଉଣୀ।
କେତେ ଦିନ ପରେ?
କେତେ ଦିନ ପରେ?
3 ବର୍ଷ 4 ବର୍ଷ ହେଇଗଲା।
ଆସିଥିଲ ଆଉ।
ହ୍ୟାଲୋ, କହ। ନାଇଁ ବା, ଆସି ଜଷ୍ଟ ପହଞ୍ଚିଲୁ। ଏଇ ବସିକି ଖାଉଛନ୍ତି। ସେ ମଉସା କତିରେ ବସିଯାଇଛନ୍ତି ଦି ଜଣ, ଜଣେ ଏପଟ ଜଣେ ସେପଟ, ଜଣେ ବାଁ ଜଣେ ବାଁ।
ଏଠି ଖାଇ ବସିଛନ୍ତି ମାମା, ଝିଅ, ପୁଅ, ନନା।
ବଦମାସ ହଉଛି, ସେଇଠୁ ଡରିକି ପଳେଇ ଆଇଲା। ପାଣି ପାଇଁ କାହା କଥା ମାନୁନଥିଲା।
ଦି ଜଣ ଯାକ ଆଜି ମଉସାଙ୍କ ସାଙ୍ଗରେ ଖାଇ ବସିଛନ୍ତି କାନ୍ଦିକି। ପୁଅ କହିଲା କାନ୍ଦି ଖାଇ ବୋଲି ମଉସା ସାଙ୍ଗରେ।
ହଉ ଛାଡ଼, ଦେଖିବୁ ରଖିବୁ ତୁ ଖର୍ଚ୍ଚ କଲେ ଜଣାଶୁଣା।
ନନା।
ଦେଖିଦେଲା ନା, ନାନୀ ଗେଲ ହଉଛି, କାଖ ହେଇକି ନାନୀ ଗେଲ ହଉଛି।
ଆମ
ନାନୀ ଗେଲ ହଉଛି, ମୁଁ କାହିଁ ଛାଡ଼ିବି? ମୁଁ ବି ସେଇ ଇଏରେ ରହିଛି। ହଁ, ଖାଇ ଦେଇକି ପଳେଇଛୁ।
ମୋର କଣ ସେ ହାତ ମିଳିବ।
ଇଏ ମୋ ନଣନ୍ଦ ଖାଉଛି। ଆମ ନଣଦେଇ ଖାଇକି ଉଠିଲେ, ତାଙ୍କ ଥାଳିରେ ସିଏ ଖାଇଲା। ଆଉ ମୋ ଭଉଣୀ ସେ ତା ସ୍ୱାମୀ ଖାଇକି ଉଠିଲା, ତା ଥାଳିରେ ସେ ଖାଇଲା। ମୋ ସ୍ୱାମୀ ଖାଇକି ଉଠିଲେ, ମୁଁ ତାଙ୍କ ଥାଳିରେ ଖାଇଲି। ଆଉ ସବୁ ସ୍ୱାମୀ ଉଠିଲେ, ଆମେ ତାଙ୍କ ଥାଳିରେ ବସିଲୁ। ଏତେ ଦିନ ପରେ ଗୋଟେ ଖୁସି।
ମଜା।
ଏତେ ଦିନ ପରେ ଗୋଟେ ଖୁସି ଚାଲିଛି। ଆମ ମୋ ପୁଅ ତ ପୁରା ଖୁସି ପୁରା ଆଜି। କେତେ ଖୁସି ଧନ, ବନ୍ଧୁବାନ୍ଧବ ଆସିଛନ୍ତି। କିନ୍ତୁ ଫେର ରାତି ବେଳକୁ କିଛି ନାହିଁ, ସବୁ ପଳେଇବେ ଯିଏ ଯୁଆଡ଼େ ବାଟରେ।
ଭିଟାମିନ୍ ଅଛି।
ୟାର କଫ ଛାଡୁନି। ଖାଇବା ସବୁ ଚାଲିଛି ସାଙ୍ଗରେ। ବହୁତ ଦିନ ପରେ ଆମେ ସବୁ ଏକାଠି ବସି ଖାଉଛୁ। 3 ବର୍ଷ 4 ବର୍ଷ ତଳେ ଖାଇଥିଲୁ ସବୁ ସାଙ୍ଗରେ ବସି, ଏବେ ଖାଉଛୁ।
ତିନି ଜଣଙ୍କର ଗପ ଚାଲିଛି, ଦେଖନ୍ତୁ କେମିତି ଗପୁଛନ୍ତି।
ହଁ, ସେଇଆ ଭଲ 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 ଭଲ। କାମ ଧନ୍ଦା ନାହିଁ ସବୁ ନେଇ ପ୍ଲାଣ୍ଟ ଲଗଉନୁ ଗୋଟେ କାମ 8-10ଟା ମାସ ଇନକମ୍ ହୁଅନ୍ତା, 5 ଘଣ୍ଟା ଡ୍ୟୁଟି।
ଏଇଠି ଗଛ ନେଲେ ଉଡୁଛି। ଧନ, ତତେ ଏବେ କେମିତି ନାଗୁଛି?
ଭଲ ଲାଗୁନି, ଘରଟା କାଇଁ କାଇଁ ଲାଗୁଛି।
ଘରଟା ଖାଁ ଖାଁ ଲାଗୁଛି, କାହିଁକି ଲୋ?
ମାମା ମୁଁ ଆବିଟା ଆସିଥିଲେ ଗଲେ ଦୁଃଖ।
ଦୁଃଖ ଲାଗୁଛି।
ଘରଟା କାଁ କାଁ ଲାଗୁଛି।
ମାଉସୀ ମଉସା କଥା ମନେ ପଡୁଛି ନା ପିଇସା ଆଉ ନାନୀ କଥା ମନେ ପଡୁଛି? ସମସ୍ତଙ୍କ କଥା ମନେ ପଡୁଛି। ହୁଁ, ଆଉ ରହିଲେନି କି? ରହିଲେନି?
ନା।
ରହିଲେନି। ଆଉ ଫେର ଆସିବେ ବା, ମଉସା କହିଛନ୍ତି ଫେର ଆସିବେ। ଆଉ ଯୋଉ ପିଇସା କହିଛନ୍ତି ଫେର ଆସିବେ। ମାମା ନାନୀ ଆର ମାସକୁ ଆସିବ।
କହିଦେ ମାଗେ ମତେ।
ମାଗେ ମାସ ଆସିବେ। ହଁ। ଆଉ ଆଜି ଭିଡ଼ିଓ ତ ଦେଖିଲେ, କିଏ କିଏ ଆମ ଘରକୁ ଆସିଲେ ଆଉ ମଜା ଖୁସି ସବୁ ହେଲା, ଆଉ ଯେଉଁ ଦୁଃଖ ଥିଲା ସବୁ ଭୁଲିଗଲୁ। 5 ମିନିଟ୍ କି ଅଧଘଣ୍ଟେ ଯେଉଁ କୁହନ୍ତି ଖୁସି ପାଇବା କଥା, ସେମିତି ହେଲା। ଆଉ ମୋ ଭଉଣୀ ଭଉଣୀ ଜୋଇଁ ଆସିଥିଲେ, ଆଉ ମୋ ନଣନ୍ଦ ନଣଦେଇ ଆସିଥିଲେ, ସବୁ ଆସିଲେ, ଘର ପୁରିଗଲା। ଖାଇଲେ ପିଇଲେ, ମଜା ଖୁସି ହେଲା, ସବୁ ହେଲା। ତାପରେ ଯେଝା ବାଟରେ ଯେଝା ପଳେଇଲେ ଆଉ ଦୁଃଖ ଲାଗିଲା। ଆଉ ଯିବା ଭିଡ଼ିଓ ଆଉ କରିହେଲାନି, କାହିଁକିନା ଇମୋସନାଲ୍ ସବୁ ହେଇଗଲେ ଆଉ ଭିଡ଼ିଓ କିଛି କରିହେଲାନି। ସମସ୍ତେ ସମସ୍ତ ବାଟକୁ ପଳେଇଲେ। ପୁଅ ଝିଅ ଯେତେ ରିକ୍ୱେଷ୍ଟ କଲେ କେହି ରହିଲେନି, ତାଙ୍କର ତାଙ୍କ ଘରକୁ ସବୁ ପଳେଇଲେ। ତାଙ୍କ କାମ ଫେରେ କାଲି ଡ୍ୟୁଟି ସବୁ ଯିବେ, ତେଣୁକରି ପଳେଇଲେ। ଆଉ ଯାହା ହଉ ଖୁସି ହେଲା। ଦିନମାନ ଦୌଡ଼ି ଦୌଡ଼ିକି ଛୁଆ ସବୁ ଶୋଇପଡ଼ିଲେଣି। ଆଉ ରାତିରେ କିଛି ରୋଷେଇ କଲିନି, ଖାଲି ପିଠା କରିଦେଲୁ, ଏଣ୍ଡୁରି ପିଠା କରିଦେଲୁ, ସେକୁ କ୍ଷୀର ଫିର ଲଗେଇକି ଖାଇଦେଲୁ। ଖାଇଦେଇକି ସବୁ ପ୍ରାୟ ସମସ୍ତେ ଶୋଇପଡ଼ିଲେଣି। ମୁଁ ଚାହିଁଛି, ମୁଁ ଟିକେ ଲେଟ୍ରେ ଶୁଏ, ମୋତେ ନିଦ ହୁଏନି 12ଟା ପୂର୍ବରୁ ମୋତେ ନିଦ ହୁଏନି, ତେଣୁକରି ମୁଁ ଶୁଏ ଟିକେ ଲେଟ୍ରେ, ଆଉ ଶୋଇନାହିଁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଆପଣଙ୍କ ମନକୁ କେମିତି ଲାଗିଲା, ମନକୁ ଛୁଇଁଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ନା ଲାଇକ୍, କମେଣ୍ଟ, ସେୟାର କରିବେ। କରିସାରିକି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋର ମା ତାରିଣୀଙ୍କ କତିରେ ନିବେଦନ। ବାଏ, ଗୁଡ଼୍ ନାଇଟ୍, ରହୁଛି। ଜୟ ଜଗନ୍ନାଥ, ବାଏ।